ଓଡ଼ିଶା ଯିବା ଭିତରେ କେତେବେଳେ ଓଡ଼ିଆ MA ପରୀକ୍ଷାଟା ଦେଇଦେବା, ଏମିତି ଗୋଟେ ମନ ଭିତରେ ଧାରଣା ହୁଏ ତ ଥିଲା କି କ'ଣ, ମୁଁ ସେ ବହି ଗୁଡ଼ାକ, ସେ ବହି ବାକ୍ସଟି ରଖିଦେଇ ଆସିଥିଲି ଶ୍ୟାମସୁନ୍ଦର ମହାପାତ୍ରଙ୍କ ଘରେ। ଆଜି ଯାଏଁ ମୁଁ ଫେରି ପାଇନି ସେ ବହିଟି। ବହି ବାକ୍ସଟିକୁ ମୁଁ ଖୋଜିଛି ବହୁତ ବିକଳରେ, ଆଜି ଯାଇ ମଧ୍ୟ ଖୋଜେ। ବହୁତ ଦୁର୍ଲଭ ବହି ତା ଭିତରେ ରହିଛି। ଆଉ ଏହା ଛଡ଼ା ଯେତେବେଳେ ଆସିଲି, ପତ୍ରିକା ବାହାରିଲା, 82ରୁ 90 ପର୍ଯ୍ୟନ୍ତ ମୁଁ ବିଭିନ୍ନ ସଂଘର୍ଷ ଭିତରେ ମୁଁ ଗୋଟେ କଲେଜରେ ଯାଇକି ଅଧ୍ୟାପନା କଲି 5 ବର୍ଷ 6 ବର୍ଷ କାଳ। କାର୍ତ୍ତିକେଶ୍ୱର ପାତ୍ର ମୋ ସମ୍ପର୍କରେ ଆସିଲେ ଯେତେବେଳେ ବା ମୁଁ ତାଙ୍କ ସମ୍ପର୍କରେ ଆସିଲି, ସିଏ ମୋତେ ଡାକିଲେ, ଚାଲନ୍ତୁ ଆପଣ। ସେତେବେଳକୁ ମୋର ଲେଖା ବହୁତ ବାହାରିଲାଣି, ବିଶେଷ କରି କବିତା। ଆକାଶବାଣୀରେ ବି ବହୁତ ମୁଁ କବିତା ପ୍ରୋଗ୍ରାମ କରୁଛି, ଯୁବବାଣୀରେ, ସାହିତ୍ୟ ସଂସଦରେ। ପରବର୍ତ୍ତୀ ସମୟରେ ଯେତେବେଳେ ଏଇସବୁ ଜିନିଷ କାର୍ତ୍ତିକେଶ୍ୱର ପାତ୍ର ମୋତେ ନେଲେ, ନେଇକି ମୁଁ ତାଙ୍କୁ ଡମି କ୍ଲାସ୍ ଇତ୍ୟାଦି ଦେଲି, ଇଂଲିଶ ପଢ଼େଇଲି। ଆଉ କେବଳ ମୋର ଉଦ୍ଦେଶ୍ୟ ରହିଲା ଛୁଆମାନଙ୍କୁ ଆକ୍ୱେଣ୍ଟାନ୍ସ କେମିତି ବଢ଼େଇବା ସାହିତ୍ୟ ପ୍ରତି ଏବଂ ବିଶେଷ କରି ଆମ ଓଡ଼ିଆ ଭାଷାର ରିଲେସନ୍ କେମିତି ରହିଛି, ଓଡ଼ିଆ ଭାଷାର ରିଲେସନ୍ ଇଂଲିଶ ସହିତ ବା ବିଶ୍ୱ ସାହିତ୍ୟ ସହିତ। ଯେତେବେଳେ ରିଲେସନସିପ୍ କଥା ଆସୁଛି, ମନୋଜ ଦାସ ଆସୁଛନ୍ତି। ମନୋଜ ଦାସ ତାଙ୍କର ସେଇଆଡ଼େ ଘର ଶଙ୍ଖାରିରେ, ମୁଁ ସେଇ ଅଞ୍ଚଳର RHS ଭୋଗରାଇରେ ମଧ୍ୟ ଯାଇକି ସାମିଲ ହେଲି। ମୋତେ ସେଠି ପଶିଲି, ହଁ, ମୋତେ ସେ ପରିବେଶ ଆହୁରି ସଂକୀର୍ଣ୍ଣକୁ ନେଇଗଲା, ଯେମିତି ମୋ ଗାଁ ରସଳପୁରଠୁ ଆହୁରି ସଂକୀର୍ଣ୍ଣ ଭିତରକୁ ପଶି ଆସିଲି। ଯଦିଓ ମନୋଜ ଦାସଙ୍କ ଭଳି ବ୍ୟକ୍ତିମାନେ ସେଠି ଜନ୍ମ ନେଇଛନ୍ତି, ମନୋଜ ଦାସଙ୍କର ବଡ଼ ଭାଇ ମନ୍ମଥନାଥ ଦାସ ଐତିହାସିକ, ଏଇଭଳି ବ୍ୟକ୍ତିମାନେ ସେଠି ଜନ୍ମ ନେଇଛନ୍ତି, କିନ୍ତୁ ମୋ ମନ ଭିତରେ ଆସିଲା, ସିନା ଜନ୍ମ ନେଇଛନ୍ତି, ବିକାଶ ଘଟି ନାହିଁ ଏଠି ରହିକି। ବିକାଶ ଘଟିଛି କେବଳ ମନୋଜ ଦାସ ବା ମନ୍ମଥ ଦାସ ଭୁବନେଶ୍ୱର
ଇଣ୍ଡିଭିଜୁଆଲି ବିକାଶ ହେଇଛନ୍ତି, କିନ୍ତୁ ସାମଗ୍ରିକ
ବାହାରକୁ ନା, ସେମାନେ ଯଦି ବାହାରକୁ ବି ଯାଇନଥାନ୍ତେ,
ତାଙ୍କର ବି ହେଇନଥାନ୍ତା।
ହେଇନଥାନ୍ତା। ବାହାରକୁ ଯିବାଟା ନିହାତି ଆବଶ୍ୟକ। ଏକ୍ସପୋଜର ନ ମିଳିଲେ ବହିରେ, ଲୋକଙ୍କ ସହିତ, ବ୍ୟକ୍ତିଙ୍କର ସହିତ ଏବଂ ନିଜ ଭିତରେ ଗୋଟେ ସମୀକ୍ଷା କରିବା ଦରକାର, କେମିତି କୋଉ କୋଉ ଅବସ୍ଥାରେ ମୁଁ ଅଛି। ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ସେଇ ଅବସ୍ଥା ଭିତରେ ଦେଇ ଗତି କରୁଛି। ସେଇ ସମୟରେ ଅନୁଷ୍ଠାନ କଥା ଆସିଲା। ମୁଁ ଯେତେବେଳେ 82ରୁ ଦିଲ୍ଲୀ ଛାଡ଼ିଲି, 91 ବେଳକୁ ଚନ୍ଦ୍ରଭାଗା ଅନୁଷ୍ଠାନରେ ଗୋଟେ ଗେଟ୍ ଟୁଗେଦର କରିବା, ଆସର କରିବା। ଜନ୍ମଦିନଟା ଡିସେମ୍ବର 31 ତାରିଖ, ଜାନୁଆରୀ 1ରେ ହିଁ ହେଇଥିଲା ବୋଲି ଆଜି ଯାଏଁ ଚନ୍ଦ୍ରଭାଗା ଅନୁଷ୍ଠାନ ସେଇ ସମୟରେ ହିଁ କରାଯାଏ। 31 ବର୍ଷ ଧରି ହେଇ ଚାଲିଛି, ବନ୍ଦ ହେଇନାହିଁ ନିରବଚ୍ଛିନ୍ନ ଭାବରେ। ଏମିତିକି କରୋନା କୋଭିଡ-19 ବିଭିନ୍ନ ଦାରୁଣ ଦୁଃଖ ଦେଉଥିଲା ବେଳେ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ଦ୍ୱାରା ସେ 2 ଦିନ 3 ଦିନ ଆମକୁ ଦେଇଥିଲେ ସମୟ, ଆମେ ଗଲାଥର କରିଥିଲୁ। ତାପରେ ଆ ଭିତରେ ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଚାଲିଯାଇଛନ୍ତି, ମା ବି ଚାଲିଯାଇଛନ୍ତି। ଆଗେ ମା ଗଲେ, ତାପରେ ବାପା ଗଲେ। ବାପାଙ୍କ ପାଇଁ ମଧ୍ୟ ମନେ ପକାଇବା ପାଇଁ ତାଙ୍କ ଜନ୍ମଦିନ, ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ପତ୍ରିକା ରେଗୁଲାର କରି ହେଇନାହିଁ, ହାଇ କଷ୍ଟ ହେଇଯାଇଛି। କିନ୍ତୁ ଆନୁଷ୍ଠାନିକ ତରଫରୁ, ଅନୁଷ୍ଠାନ ତରଫରୁ ସେଇ କାର୍ଯ୍ୟକ୍ରମଟି ହେଉଛି। ମୋତେ ଲାଗୁଛି ସମଗ୍ର ଓଡ଼ିଶା, ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ଥିବା ଅନେକ ଚନ୍ଦ୍ରଭାଗା ଅନୁଷ୍ଠାନ ଏବଂ ତାର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତି ରହିଛି ଏବଂ ଆଜି ଯାଏଁ ଚାଲିଛି 31 ବର୍ଷ ଧରି।
ସାର୍, ଆପଣ ତ ଚାକିରି ବୋଧହୁଏ ଲିମିଟେଡ ପିରିୟଡ ପାଇଁ 5-6 ବର୍ଷ କଲେ, ତାପରେ ଏଇ ସାହିତ୍ୟରେ ହିଁ ନିଜର ମନୋଯୋଗ କରିଛନ୍ତି।
5 ବର୍ଷ। 5-6 ବର୍ଷ। କାରଣ ମୁଁ ବୃତ୍ତିଟାକୁ ଗୁରୁତ୍ୱ ଦେଇପାରିଥାନ୍ତି ଯେ ପରିବେଶଟିକୁ ମତେ ଯେମିତି ସୁଟ୍ କଲାନି। ମୋ ଟାର୍ଗେଟ ଥିଲା ଲିଟରେଚର। ଯେଉଁ ଲିଟରେଚର, ଫ୍ରିଲାନ୍ସ ଲିଟରେଚର କରିବା ଏବଂ ପଢିବା, ପଢେଇବା, ଆଉ ଏଇଟା ଗୋଟେ ଏଡିସନାଲ ଜିନିଷ ହବା ପରିବର୍ତ୍ତେ ମତେ ଗୋଟେ କେମିତି ବୋଝ ଭଳିଆ ଲାଗିଲା। ମତେ ମୁଁ ବିକଶିତ ହେଲା ଭଳିଆ ଲାଗିଲା ନାହିଁ। ତେଣୁ ମୋର ମନ ଭାଙ୍ଗିଗଲା। ଯଦି ବିକଶିତ ହେଲା ଭଳିଆ ଜାଗାରେ ଥାଆନ୍ତି, ରହିଥାନ୍ତି, ହୁଏତ ମୋ ବୃତ୍ତିରେ ବି ରହିପାରିଥାନ୍ତି। କିନ୍ତୁ ମୋତେ ସନ୍ଦେହ ଲାଗୁଛି, କେତେ ଜଣ ବି କହିଛନ୍ତି, ବୃତ୍ତିରେ ଥିବା ଲୋକ କ'ଣ ସାହିତ୍ୟ କରିନାହାନ୍ତି? ହଁ, କରିଛନ୍ତି। ମୁଁ ସେଥିରେ ସନ୍ତୁଷ୍ଟ ହୁଏତ ହେଇପାରିନଥାନ୍ତି। ଏଇ କାରଣରୁ ମୁଁ ବୃତ୍ତିରେ ରହିଲି ନାହିଁ, ଆଜି ଯାଏଁ ସେଇଥିରେ ରହିଛି।
ଆତ୍ମସନ୍ତୋଷ ତ
ଜୀବନ କେମିତି ତାର ବାଟ କଢ଼େଇକି ନେଉଛି, ମୋର ଏଇ ବହି ଘର ଭିତରେ ମୋର ଜୀବନ କଟେ। ଆଉ କିଛି ପଢ଼ାପଢ଼ି ନିୟମିତ ଭାବରେ ମୁଁ କରିଚାଲିଛି ଅଦ୍ୟାବଧି ଏବଂ କିଛି ଲେଖାଲେଖି ମଧ୍ୟ ଚାଲିଛି। ଏମିତି ବି ଅନେକଙ୍କର ଅଭିଯୋଗ ବି ରହିଛି, ମୋର ଲେଖାଲେଖି ମଧ୍ୟ ଯଦିଓ ଅଛି, ପତ୍ର ମୋର ପତ୍ରିକାଟାକୁ ବନ୍ଦ କରିଦେଲେ ପୁଣି ତା ସହିତ ଆପଣଙ୍କର ବହି ବାହାରୁନାହିଁ। ତେଣୁ।
ମୁଁ ସେଥିରେ ଗୁରୁତ୍ୱ କମ୍ ଦେଇଛି, ଯେତିକି ଫାଇନାନ୍ସିଆଲ ଇନପୁଟ ସେଥିରେ ଆବଶ୍ୟକ କରେ। ମୋ ପାଖରେ ଫାଇନାନ୍ସିଆଲି ମୁଁ ସାଉଣ୍ଡ ନୁହେଁ, ଆଉ କେବଳ ଆନୁଷ୍ଠାନିକ କାର୍ଯ୍ୟ ଯେତେବେଳେ ହେଉଛି, ଏଇଟା ମୋ ପାଇଁ ମୁଁ କରୁନାହିଁ। ମୋର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଆମ ମାଟିରୁ ଆହୁରି କିଛି କହ୍ନେଇଲାଲ ଜନ୍ମ ନିଅନ୍ତୁ, ବସନ୍ତ ଶତପଥୀ, ବ୍ରଜନାଥ ରଥମାନେ ଜନ୍ମ ନିଅନ୍ତୁ। ଏଠି ଅନେକ ଅଭୁଲା ହେଇକି ବି ରହିଯାଉଛନ୍ତି, ଯେମିତି ପ୍ରହ୍ଲାଦ ସତ୍ୟନାରାୟଣ ନନ୍ଦ, ଶୁଭେନ୍ଦୁ ମୋହନ ଦାସ, ଏମାନେ ସବୁ ଯେମିତି ବଞ୍ଚି, କିନ୍ତୁ ତାକୁ ଆମେ ଠିକ ଭାବରେ ଯତ୍ନ ଠିକ ପାରିନାହୁଁ। ଏଠି ମଧ୍ୟ ଆହୁରି କିଛି କିଛି ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ବାହାରକୁ ପଳେଇ ଯାଇଛନ୍ତି, ସେମାନେ ବାହାରେ ଯାଇକି ରହିଛନ୍ତି। ଅନେକ ହରିଶ୍ଚନ୍ଦ୍ର ବଡ଼ାଳଙ୍କୁ ଜାଣିନାହାନ୍ତି, ଗବେଷକମାନଙ୍କ ବ୍ୟତୀତ ହରିଶ୍ଚନ୍ଦ୍ର ବଡ଼ାଳ କିଏ କହିଲେ ଜାଣିପାରିବେ ନାହିଁ। ଏମିତି ସବୁ ଏ ମାଟିରେ ଆହୁରି ଚିତ୍ରଶିଳ୍ପୀ ଅନେକ ଅଛନ୍ତି, ଆହୁରି ଅଭିନେତା ଅନେକ ଅଛନ୍ତି, ବା ନାଟ୍ୟକାର ଅଛନ୍ତି, ନୃତ୍ୟଶିଳ୍ପୀ ଅଛନ୍ତି ଅନେକ। ଆମ ଭିତରେ ଗୋଟେ କୋର୍ଡିନେସନ ଠିକ ଭାବରେ ରହୁନାହିଁ। ଚନ୍ଦ୍ରଭାଗା ଅନୁଷ୍ଠାନଟି ମୋର ଗୋଟେ ଉଦ୍ଦେଶ୍ୟ। ସେଥିପାଇଁ ଅନେକ ସାହିତ୍ୟକୁ ଟିକେ ନେଗ୍ଲେକ୍ଟ କରିଦେଲେ ମୋର ବନ୍ଧୁମାନେ କହିବେ, ଏଇ ସାହିତ୍ୟ ନେଗ୍ଲେକ୍ଟ କରିଦେଲୁ, ତୁ ନାଟକ କଲୁଣି। ନାଟକଟିକୁ ଟିକେ ପୁଣି ଇଏ କଲା ମାନେ ସେ କହିବେ, ଏଇ ନୃତ୍ୟ ଛାଡ଼ିଦେଇଗଲେ। ନୃତ୍ୟକୁ କଲା ମାନେ ସେପଟରେ କହିବେ, ଏଇ ଡ୍ରଇଂ ଚିତ୍ରକୁ ଛାଡ଼ିଦେଲେ। ତେଣୁ ମୋର ସବୁଟା ପ୍ରତି ମୁଁ ଗୋଟେ ଏମିତି ବଡ଼ କ୍ୟାନଭାସ୍ ଭିତରେ ଜୀବନଯାପନ କଲି ଯେଉଁ 5 ବର୍ଷ କାଳ ଦିଲ୍ଲୀରେ, ସେଇ କ୍ୟାନଭାସଟା ହିଁ ବୋଧେ ମୋତେ ସେଇଭଳିଆ ଆଜି ଯାଏଁ ରଖିଛି ସେଇ ମନୋଭାବରେ ଯେ ମୁଁ ସବୁଗୁଡ଼ିକୁ ବିକାଶ କରିବା ପାଇଁ ମୋର ପ୍ରୟାସ ରହୁ। ମୁଁ ସବୁଗୁଡ଼ିକ ନ ପାରିଲେ ବି କେହି ତ ଗୋଟେ ପାରିବ।
ନିଜକୁ ଜଣେ ମାଧ୍ୟମ ସାଜିବା ପାଇଁ ସବୁବେଳେ ଆପଣ ଚେଷ୍ଟା କରୁଛନ୍ତି। ସାର୍, ଆପଣଙ୍କର ନିଜସ୍ୱ କବିତା ବହି କେତେଟା ପ୍ରକାଶ ପାଇଛି? କଣ କଣ ବହିର ନାମ?
ମୋର ପ୍ରଥମ ଅବସ୍ଥାରେ ତୋ ପାଇଁ, ସିଏ 21ଟି ଥିବା କବିତା। ସେଟା ପ୍ରେମ କବିତା ସମ୍ପର୍କିତ। ଏବେ ଏବେ ବାହାରିଲା।
ଲୋକଙ୍କୁ ଗୋଟେ ଧାରଣା ବି ଯେ ଏତେ
86 ମସିହା। 86। ଅଛି, ବହି ବି ଦେଖେଇଦେଲେ ବି ହବ, ମୋ ପାଖରେ ବହି ଅଛି।
ମୁଁ ଇଏ ଫଟୋ ନେଇନିବେ।
ହଁ, 86 ମସିହାରେ, 1986ରେ ବହିଟି ତୋ ପାଇଁ। ଆଉ ସେଥିରେ 21ଟି କବିତା।
21ଟି କବିତା ଅଛି। ଯୋଉ ଅବସ୍ଥାରେ କବିତା ଥିବ।
ଆଜି ହଁ, ଆଜି ମଧ୍ୟ ଏଇଟା ହଉଛି 2021।
21।
25 ବର୍ଷ ପରେ ମୋର ଗୋଟେ କବିତା ବହି ବାହାରିଛି, ଚାଷବାସ।
ଚାଷ।
ସେଥିରେ ବି 21ଟି କବିତା। ଏଇ ବାଲାନ୍ସଟାକୁ ମେଣ୍ଟେନ କରିବା ପାଇଁ କୌଣସି କାରଣ ନଥାଇ ଏ ଖିଆଲ ଏମିତି। ଆଉ ଏଥିରେ ବି ମଧ୍ୟ 21ଟି କବିତା ରହିଛି।
ମଝିରେ ଆଉ ଦିଟା ବହି?
ମଝିରେ ଆଉ ଦୁଇଟି ବହି କିଛି ବନ୍ଧୁ ମୋ କବିତାରେ ପ୍ରେରିତ ହେଇ ସେଇ ଭୋଗରାଇ କଲେଜରେ ଥିଲାବେଳେ ମୋ ସହିତ ବି କବିତା ଲେଖିଲେ। ତେଣୁ ଗୋଟେ କବିତା ଥିଲା ସ୍ମିତା ଦାସ, ମୁଁ ଓ ଆଉ କେତେ ଜଣ। ସେଥିରେ କିଛି ବନ୍ଧୁ ମଧ୍ୟ ସେଥିରେ କବିତା ରହିଛନ୍ତି।
ଆଚ୍ଛା ଆଚ୍ଛା
ସେଟାକୁ ସଂକଳନ କୁହନ୍ତୁ ବା କବି ସ୍ମିତା ଦାସ ପାଇଁ କବିତା ଏବଂ ସ୍ମିତା ଦାସ ସହିତ ମୁଁ, ମୋ ସହିତ ମୋର କିଛି ବନ୍ଧୁ, ଏଇଭଳିଆ ନାମଟେ ସ୍ମିତା ଦାସ, ମୁଁ ଓ ଆଉ କେତେ ଜଣ।
କିଛି ବନ୍ଧୁ।
ତା ଭିତରେ ଆଉ ବାହାରି ନାହିଁ। ଓ ଅଭାବ ଦାସର ଦୋଷ। ବାଲେଶ୍ୱରରେ ଯେତେବେଳେ ମୁଁ ବାଲେଶ୍ୱରକୁ ଚୁଜ୍ କରିନେଲି ଯେ ଏଇଠି ମୁଁ ଜୀବନ କାଟିବି, ସେଇଥିରେ ବିଭିନ୍ନ ଆମର ବାଲେଶ୍ୱର କଥା ନୁହେଁ, ଯେ ଅଞ୍ଚଳକୁ ଯାଇଛି ବି ମୋର ଲକ୍ଷ୍ୟ ହେଇଛି ଜୀବନ କାଟୁଥିବା, ଶ୍ୱାସ ପ୍ରଶ୍ୱାସ ନେଉଥିବା କୌଣସି ଜୀବ ମଣିଷଟେ ହେଇପାରେ, କେମିତି ମାନେ କୋଉ ଢଙ୍ଗରେ ସେ ଜୀବନ ଜିଉଛନ୍ତି। ଏଇ ଯେ ଜିନିଷଟା ଦେଖୁ ଦେଖୁ ମୋର ଗୋଟେ ହଠାତ୍ ଓ ଅଭାବ ଦାସର ଦେଶଟି ବହିର ନାମକରଣଟି ଏମିତି ହବାରେ ମୋର ବନ୍ଧୁ ଭାଇ, ବଡ଼ ଭାଇ ସେ ଅଶୋକ ମହାନ୍ତି ତାର କଭର କରିଛନ୍ତି। ସେଥିରେ ବାଲେଶ୍ୱର ଘଟଣା ସବୁ ଭର୍ତ୍ତି ହେଇଛି। ଗୋଟେ ପାଗିଳିଟିଏ ବୁରା ପିନ୍ଧିକି ବୁଲୁଥିଲା, ଯଦି ନଜର କରିଥିବେ, ନେପାଳୀ ପାଗିଳି। ସେଇଟା ବେଶୀ ଷ୍ଟ୍ରାଇକ୍ କଲା। ମୋର କବିତା ସେଥିରେ ଭର୍ତ୍ତି ହେଇଛି ନେପାଳୀ ପାଗିଳି ପାଇଁ। ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ସବୁ ପଢୁଥିଲେ ବାହାରେ ବା ଯୋଉଠି ଯୋଉଠି ଥିଲେ, ସବୁ ଆସିକି ଏକଜୁଟ ହେଲା ପରେ ଲକ୍ଷ୍ମୀକାନ୍ତ ନିବାରଣ, ମୁଁ, ପ୍ରଶାନ୍ତ, ରତିକାନ୍ତ, ପ୍ରଦୀପ୍ତ, ରାମଚନ୍ଦ୍ର ସାହୁ, ବୁଦବୁଦ ଆଉ ଗଙ୍ଗାଧର ବିଶ୍ୱାଳ ଇତ୍ୟାଦି, ଆମେ ଯେଉଁମାନେ ସବୁ ଏକଜୁଟ ହେଲୁ, ସେମାନଙ୍କ ଭିତରେ ମଧ୍ୟ ସବୁବେଳେ ଗୋଟେ ସେଇ ଚେତନାର ଗପଟିକୁ ମୋତେ ଭଲ ଲାଗେ। ଆପଣମାନେ ସବୁ ଲେଖନ୍ତି, ଆଉ ମୁଁ ତ ଗପ ଲେଖେନି। ଆଉ ମୁଁ କବିତା ଲେଖିଛି ସେ ପାଗଳି ଉପରେ, ଅନେକ ଅଭାବ ଘଟୁଥିବା ଘଟଣା ବାଲେଶ୍ୱର ସହରର ଉପରେ, ଓଡ଼ିଶା ଉପରେ। ତା ଯେଉଁ ପ୍ରିପେୟାର କରିଛି କବିତା ବହି ବାହାରିବ ଚାରୋଟି। ଏବେ ତ ଚାଷବାସ ବାହାରିଲା, ସେଥିପାଇଁ ଚାରୋଟି କହୁଛି। ଯେଉଁ ପ୍ରିପେୟାର ହେଇକି ରହିଛି ଚାରୋଟି ବହି, DTP ବି ସରିଗଲାଣି, ପବ୍ଲିସର ମଧ୍ୟ ତାକୁ ହାତକୁ ନେବାକୁ ପହଞ୍ଚିଲେଣି। କରୋନା ନ ହେଇଥିଲେ ବାହାରି ସାରିଥାନ୍ତା। ତା ଭିତରୁ ଦୁଇଟି ବହି ନିହାତି। ଆଉ ସେଥିରେ ଭେରାଇଟି କବିତା ସବୁ ରହିଛି, କଣ୍ଟେମ୍ପୋରାରୀ କବିତା। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କବିତା ବିଭିନ୍ନ ପରୀକ୍ଷା ନିରୀକ୍ଷା ବି ମୁଁ କରେ, ପରୀକ୍ଷା ନିରୀକ୍ଷାମୂଳକ କବିତା କିଛି ଏ କରିଛି। ଗୋଟେ ଶ୍ରୀଦେବ ପ୍ରେମ କବିତା ଲେଖେ, ମୋତେ ସବୁବେଳେ ସେୟା ନ କୁହନ୍ତୁ। ଶ୍ରୀଦେବ ମଧ୍ୟ କିଛି ସାମ୍ୟବାଦୀ ଚିନ୍ତାର କବିତା ଲେଖେ, ଜାଗତିକ କଥା କୁହେ, ବିଶ୍ୱାୟତନରେ ଘଟୁଥିବା ଘଟଣାକୁ ନେଇକି ଲେଖେ। ଏଇସବୁ କଥା ଗୁଡ଼ିକୁ ବେଶ କରିକି କବିତା ଗୁଡ଼ିକ ମୁଁ ଲେଖି ଚାଲିଛି। ଏବଂ
ସାର୍, ଆପଣ ତ ଜୀବନ ଲଗେଇଦେଲେ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି, ଅନେକ ତ ସମ୍ମାନ ସମ୍ବର୍ଦ୍ଧନା ନିଶ୍ଚୟ ପାଇଥିବେ। ତା ମଧ୍ୟରୁ ଆପଣଙ୍କୁ କେଉଁ କେତୋଟି ସମ୍ମାନ ବହୁତ ଟଚ୍ କରିଥିଲା, ଆପଣଙ୍କ ମନକୁ ଛୁଇଁଥିଲା?
ମୋତେ ସର୍ବପ୍ରଥମ ସାମାଜିକ କର୍ମରେ ମୁଁ ନିଷ୍ଠାର ସହିତ, କେବଳ ସାହିତ୍ୟ କଥା କହୁନାହିଁ, ଅନ୍ୟ କୌଣସି କାର୍ଯ୍ୟ ଗୋଟେ କଲେ ନିଷ୍ଠାର ସହିତ କରେ ଯଥା। ତେଣୁ ସାମାଜିକ କର୍ମ ଯେତେବେଳେ ସବୁ କରୁଥିଲି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ଏସବୁରେ ଭାରତ ସରକାରଙ୍କର HR ministry ବୋଧେ ସେଟା ହେଇଛି, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, HRD, ସେଇ ତରଫରୁ ମୋତେ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ଶାଖା ରେକମେଣ୍ଡେସନରେ ମୁଁ ଭାରତ ସରକାରଙ୍କର ଗୋଟେ ପୁରସ୍କାର, ଆର୍ଥିକ ପୁରସ୍କାର ମୂଳକ, ବୋଧେ ସେତେବେଳେ 5,000 କି 10,000 ଥିଲା, ମନେ ନାହିଁ, ବହୁ ଆଗରୁ। ସେଇଟା ମୋର ସାମାଜିକ ସ୍ୱୀକୃତି ସେଟା ଗୋଟେ ଥିଲା, ଲେଖକୀୟ ସ୍ୱୀକୃତି ନାହିଁ, ସେଟା ସାମାଜିକ ସ୍ୱୀକୃତି ଥିଲା। ଆଉ ସେଥିରେ ମୁଁ ଭାରି ଅନୁପ୍ରାଣିତ ହେଇଥିଲି। ଏବଂ ତାରି ପରେ ପରେ ପୁଣି ସେଇ ଭାରତ ସରକାରଙ୍କର ଫିଲ୍ଡ ପବ୍ଲିସିଟି ସାଉଥ ଇଣ୍ଡିଆ ବୁଲିବା ପାଇଁ ଗୋଟେ 25 ଦିନର ମୋତେ ସୁଯୋଗ ମିଳିଥିଲା। ମୁଁ ସିଲେକ୍ସନ୍ ହେଇଥିଲି ବାଲେଶ୍ୱରରୁ। ମୁଁ ମଧ୍ୟ ସାଉଥ ଇଣ୍ଡିଆର କେରଳ, ତାମିଲନାଡ଼ୁ ଆଉ ଆନ୍ଧ୍ର ସେ ସୁଯୋଗଟି ମିଳିଥିଲା। ଏଇ ଦୁଇଟି ହେଲା ସେ ପୁରସ୍କାର ମୂଳକ ସାମାଜିକ କର୍ମ ପାଇଁ। ସାହିତ୍ୟରେ ସର୍ବପ୍ରଥମେ ମୋତେ ସ୍ୱୀକୃତି ତ ଖବରକାଗଜ କଥା ମୁଁ କହିଥିଲି, ପ୍ରଗତିବାଦୀରେ ସେ ସ୍ୱୀକୃତି ଦେଇଥିଲେ। କିନ୍ତୁ ପୁରସ୍କାର ଭାବରେ ମୋତେ ସାହିତ୍ୟରେ ନାଟକ ଦେଲା, କବିତା ଦେଲା। ମୁଁ ଯେତେବେଳେ ନୁକଡ଼ ଡ୍ରାମା କରୁଥିଲି, ଷ୍ଟ୍ରିଟ୍ ପ୍ଲେ କରୁଥିଲୁ ଆମେ, ଆମର ତିନିଟି ଖଣ୍ଡେ ଗ୍ରୁପ୍ ଥିଲେ ଏବଂ ଗୋଟିଏ ଭାରି ଭାଇଟାଲ ଗ୍ରୁପ୍ ଥିଲା, ଭାରି ପୋଟେନ୍ସିଆଲ ଥିଲା ସେ ପିଲାଙ୍କର। ନାଟ୍ୟ ଚେତନା ସହିତ ଆମର କୋଲାବୋରେସନ୍ ଥିଲା ମିଳିତ ଭାବରେ ସୁବୋଧ ପଟ୍ଟନାୟକ ସହିତ, ଆଉ ବାଦଲ ସରକାରଙ୍କ ସହିତ ଲିଙ୍କ ଥିଲା କଲିକତାରେ। ସେଠି ଦିଲ୍ଲୀରେ ସଫଦର ହାସମିଙ୍କ ସହିତ ଥିଲା, ତାଙ୍କୁ ତ ଗୁଳି କରିକି ମାରି ଦିଆହେଲା ମେହରୌଲିରେ। ଏଇସବୁ ନାଟକ କରୁ କରୁ ପ୍ରୋସିନିୟମ ଥିଏଟର୍ସରେ ଯେତେବେଳେ ମୁଁ କାମ କଲି, ସେତେବେଳେ ବ୍ରହ୍ମପୁରର ଦୁର୍ଭାଗ୍ୟଜନକ ଭାବରେ ମୁଁ ଭୁଲି ଯାଉଛି ନାଟ୍ୟ ସଂସ୍ଥାର ନାଁ, ସେଠି ମୋର ଗୋଟେ ନାଟକଟିଏ, ମୋ ସ୍କ୍ରିପ୍ଟ ଥିଲା, ମୋ ଡିରେକ୍ସନ ବି ଥିଲା, ଫାଶୀ ସ୍ୱପ୍ନ। ସେଟାକୁ ଆମେ ଷ୍ଟ୍ରିଟ୍ ପ୍ଲେ କଲାବେଳେ କରୁ ଅପର୍ତ୍ତିର ଘର, ଅପର୍ତ୍ତି ଗୁରେଇର ସୋମର ପୁତରର ଦୁଇଟି କ୍ୟାରେକ୍ଟରକୁ ନେଇକି ମୁଁ ନାଟକଟା କରୁଥିଲି। ୱାର୍ଲଡ ୱାର୍ ସମୟର ଘଟଣା, ସେକେଣ୍ଡ ୱାର୍ଲଡ ୱାର୍ ସମୟର ଘଟଣା। ଏବଂ ସେଇ ନାଟକଟି ଫାଶୀ ସ୍ୱପ୍ନ ଯେତେବେଳେ ଦେଲି, ସେଇ ସମୟରେ ଆମେ 6-7ଟି ନାଟକ ସେଦିନ ଆୱାର୍ଡ଼ ପାଇଥିଲୁ। ବ୍ରହ୍ମପୁର ସହରରେ ସମସ୍ତେ କୁଣ୍ଢେଇ ପକେଇଥିଲେ। ଅଭିନୟ ଏବଂ ମ୍ୟୁଜିକ୍, ଆମେ ମ୍ୟୁଜିକ୍ ବିନା କରିଥିଲୁ, ମ୍ୟୁଜିକ୍ କରିଥିଲୁ ସବୁ ପାଟିରେ, ହାତରେ।
ନାମ ଅଲଗା ଅଛି ସେ ମ୍ୟୁଜିକ୍ ବାହାର କରନ୍ତି।
ଆଚ୍ଛା।
ଶୁଣିଥିଲି, ଭୁଲିଗଲି।
ତେଣୁ ସେଥିରେ କରିଥିଲୁ ଯୁକ୍ତ। ମୁଁ ଗୋଟେ ଗାୟକ ନୁହେଁ, ମୁଁ ଗୀତ ବି ଗାଇଥିଲି ସେ ନାଟକରେ। ଆଉ ଇମୋସନାଲ ହେଇଥିଲୁ ଏବଂ କୋଉ କାରଣରୁ ଆମକୁ script, direction, best actor, music ଏମିତି 7ଟା ଖଣ୍ଡେ ପୁରସ୍କାର ମିଳିଥିଲା। ଅଛି, ତାକୁ ଖୋଲିଲେ ସବୁ ମିଳିବ। ସାର୍ଟିଫିକେଟ ମେଞ୍ଚାଏ ଖଣ୍ଡେ ଥିଲା। ଆଉ ଏଇଟା ଥିଲା ନାଟକରେ ମୋତେ। ଆଉ ତାପରେ ଆସିଲା କବିତା ରଚନା ପାଇଁ ମୋତେ ଆକାଶବାଣୀ ମୋତେ ସମ୍ବର୍ଦ୍ଧିତ କରିଥିଲା। ମୁଁ ସେ ବି ଭୁଲିଗଲିଣି କେବେ। 40 ବର୍ଷର କାର୍ଯ୍ୟ ଯେତିକି ହେଇଛି, ତା ଭିତରେ ଆସି ଆସି ଏମିତି ହାରାହାରି କେତେ କ'ଣ 20 30 ଏମିତି ବିଭିନ୍ନ ସଂସ୍ଥାଠୁ ମୋତେ ସମ୍ବର୍ଦ୍ଧିତ। ଫକୀରମୋହନ ସାହିତ୍ୟ ପରିଷଦର ମଧ୍ୟ ସେଇ ସାଂଗଠନିକ ଦାୟିତ୍ୱରେ ମୋତେ ସମ୍ବର୍ଦ୍ଧିତ କରିଥିଲେ କେବେ। ଆଉ ଭୁବନେଶ୍ୱରରୁ, ଗଞ୍ଜାମରୁ, ରାଉରକେଲାରୁ, ପାରାଦୀପରୁ, ଅଖିଳ ଚକ୍ର ଯାଜପୁର, ସେଟା ଭାରି ସ୍ମରଣୀୟ ହେଇକି ରହିଛି। ଆହୁରି ବି ସ୍ମରଣୀୟ ଅନେକ ସଂସ୍ଥା ମୋତେ ଦେଇଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି, ପୁରସ୍କାର ଦେଇଛନ୍ତି। ସବୁ ମନେ ନ ରହିଲେ ବି ଗୋଟେ ଭାରି ଦୁଃଖଦ ଘଟଣାଟିଏ ଘଟିଥିଲା। ଘଟଣାଟିଏ କଲିକତାର ଦିନାନ୍ତରେ ଅନ୍ୱେଷଣ ମୋତେ ସମ୍ବର୍ଦ୍ଧିତ କରିଥିଲା କବିତା ପାଇଁ। ସେଟା ଗୋଟେ ସ୍ମରଣ ହେଇ ରହିଛି ଯେ କଲିକତାରେ ମୋର କିଛି ବଙ୍ଗଳା ସାହିତ୍ୟରେ, ବଙ୍ଗଳା ଭାଷାରେ, ଗୁଜୁରାଟୀ ଭାଷାରେ, ହିନ୍ଦୀ ଭାଷାରେ, ଇଂରାଜୀରେ ମଧ୍ୟ ମୁଁ କବିତା ଲେଖେ। ଏମିତି 4-5ଟି ଭାଷାରେ କବିତା କିଛି ବାହାରିଛି। ଆଉ ଏଇସବୁକୁ ପୁଞ୍ଜି କରି ଚାଲିଛି। ପୁରସ୍କାର ଇତ୍ୟାଦି ପଛରେ ମୁଁ ନଥାଏ ବା ନାହିଁ ବି।
କେହି ବି।
କିନ୍ତୁ ତାହା ସାମୟିକ ଭାବରେ ଉତ୍ସାହିତ କରିଥାଏ।
ନିଶ୍ଚୟ ନିଶ୍ଚୟ।
ସାମୟିକ ଭାବରେ ଉତ୍ସାହିତ କରିଥାଏ, ତାକୁ ଅବଜ୍ଞା କରାଯାଇ ନପାରେ। ତେବେ
ପଛରେ ଦୌଡ଼ିବା ଉଚିତ ନୁହେଁ, କିନ୍ତୁ ମିଳିଲେ ସେଟା ନିଶ୍ଚୟ ଉତ୍ସାହିତ କରେ, ନିଶ୍ଚୟ ଉତ୍ସାହିତ କରେ।
ଏ ହେଉଛି କଥା।
ମୋ ପାଖରୁ ଗୋଟେ ଦିଟା କବିତା ଶୁଣିବୁ?
କବିତା ହଁ, ଠିକ ଅଛି।
ଆମ ଦର୍ଶକମାନଙ୍କ ପାଇଁ।
ଏଇଟା ହେଉଛି ମୋର ପ୍ରଥମ କବିତା ବହି। ଏ କବିତା ବହିଟିରେ କଭରଟା ଆମେ ଦୁଇ ଜଣ କରିଛୁ। ଆମେ ଟିକେ ଟିକେ ଚିତ୍ର ଆଙ୍କୁ।
ଆଜ୍ଞା ଆଜ୍ଞା
ମୋ ସାନ ଭାଇ ଯିଏ ସୈନିକ ସ୍କୁଲରେ ପଢୁଥିଲା, ସେ NDA qualify କଲା ପରେ, ନ୍ୟାସନାଲ ଡିଫେନ୍ସ ଏକାଡେମୀ କ୍ୱାଲିଫାଇ କଲା ପରେ, IMA complete କରି ସେ ଅବସର ଏଇ ବର୍ଷ ନେଇ ସାରିଲାଣି ବୋଧେ। ୟା ଭିତରେ ମେଜର ଜେନେରାଲ ହେଲା। ସିଏ ସ୍କେଚିଂ କରିଥିଲା, ମୁଁ ଫିନିସିଂ କରିଥିଲି। ତା ନାଁ ସୁଧାକର, ମେଜର ଜେନେରାଲ ସୁଧାକର। ଆଉ ସେ ଇଂଲିଶରେ ବି ଲେଖେ। ତାର ବହି ଲିଭ୍ସ ଆଣ୍ଡ ପେଟାଲ୍ସ, ତାର କବିତା ବହି ବି ବାହାରିଛି, ଭିଣ୍ଟେଜ ପବ୍ଲିକେସନ ଲଣ୍ଡନର କାଢ଼ିଛି। ଆଉ ଏଇ ବହିଟା ଯେତେବେଳେ ହେଲା ମୋ ପାଖରେ ଥାଏ। ଇଏ ତରୁଣ ସମୟର କଥା, ତେଣୁ ଅନେକ ପ୍ରେମ ସଂକ୍ରାନ୍ତୀୟ ଜିନିଷ ସବୁ ରହିଛି। ଏବଂ କବିତା ବହିଟାର ନାମ ତୋ ପାଇଁ। ସେଥିରୁ ଗୋଟେ କବିତାଟି ମୁଁ ଶୁଣେଇବି, ଯୋଉ କବିତାଟି ତୋ ପାଇଁ 14, ମାତ୍ର 21ଟି ଅଛି। ତୋ ପାଇଁ 21 ଯାଏଁ, ତୋ ପାଇଁ 14। ଏହା ଗୋଟେ ସନେଟ। ଜୀବନ ରଙ୍ଗ, ରଣଧୀର ଦାସଙ୍କ ପତ୍ରିକାରେ 1984 ମସିହାରେ ଏହା ପ୍ରକାଶ ପାଇଥିଲା। ଧରି ନିଅନ୍ତୁ କେତେ ହେଇଗଲା, 34 ବର୍ଷ, 34 ବର୍ଷ ତଳର କବିତା। ମୁଁ ପଢୁଛି, ଦେଖିବା କେମିତି ମତେ ଲାଗୁଛି, ଆପଣ କେମିତି ଲାଗୁଛି କହିବେ।
ଆମ ଦର୍ଶକମାନଙ୍କୁ କେମିତି ଲାଗୁଛି?
ଲାଗୁଛି ସେ। ଲୋଡ଼ା ନାହିଁ ସକାଳ ଲଜ ଲୋଡ଼ା ଅବା ପୁଣ୍ୟ ଚନ୍ଦ୍ରମା, ଶରଦା ବାଲିବି କଳଙ୍କ ଜଗନ୍ନାଥ ମୁହଁରେ କାଳିମା। ଚନ୍ଦ୍ରମା ତୁ ପ୍ରିୟା ପୁଣି ସୂର୍ଯ୍ୟ ଲୋଡ଼ା ମୋର ତୋରି ସୁଷମା, ସୁଷମା ତ ଇନ୍ଦ୍ରଧନୁ ପରି ସପ୍ତରଙ୍ଗ ସପତ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ତ ମାନ ଅଭିମାନ ସ୍ନେହ ପ୍ରୀତି କାୟା ମନ ବାକ୍ୟ। ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଲୋଡ଼ାରୁ ଆରମ୍ଭ ହେଇଥିଲା, ଚନ୍ଦ୍ରମାର ସରିଲା, ଚନ୍ଦ୍ରମାର ଆରମ୍ଭ ହେଲା, ସୁଷମାର ସରିଲା, ସୁଷମାରୁ ଆରମ୍ଭ ହେଲା, ବାକ୍ୟରେ ସରିଲା, ବାକ୍ୟରେ ପାଖରୁ ପୁଣି ଆରମ୍ଭ ହବ, କେଇଠି ସରୁଛି ଦେଖିବା। ଆଉ ଥରେ, ସୁଷମା ତ ଇନ୍ଦ୍ରଧନୁ ପରି ସପ୍ତରଙ୍ଗ ସପତ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ତ ମାନ ଅଭିମାନ ସ୍ନେହ ପ୍ରୀତି କାୟା ମନ ବାକ୍ୟ। ବାକ୍ୟରେ ତ ପରାଗର ରେଣୁ, ରେଣୁରେ ତ ଓଙ୍କାର ଧ୍ୱନି, ଧ୍ୱନି ଶୁଭେ ମୋ ହୃଦୟ ବନେ, ସାଜେ ମୁହିଁ ପଞ୍ଚବଟୀ ମୁନି। ମୁନି ମନ ତୋରି ନୟନ ଏକ ହୁଏ ଷଡ଼ଜ ରାଗରେ, ରାଗରେ ବା ବର୍ଷା ନଇଁ ଆସେ ଥମ ଥମ ନୀଳ ଆକାଶରେ। ଆକାଶରେ କେତେ ଯେ ସମ୍ଭାର କୃଷ୍ଣବର୍ଣ୍ଣ ମୟୂରର ପୁଚ୍ଛ, ପୁଚ୍ଛ ତ ହସୁଛି ପବନେ କୁହ କୁହ ପିକବର୍ଣ୍ଣ କେଶ। କେଶରେ କେଶରଙ୍କୁ କହୁ କେ କୃଷ୍ଣ କୋକିଳର କଥା, କଥାରେ କଥାରେ କଲ୍ଲୋଳ କାହାଣୀ କାମନାର କଣ୍ଟା। କଣ୍ଟା ଓ ଫୁଲକୁ କାମୁଡ଼ି ମରୁଭୂମି ଅଟ ହୁଏ ମୁଇଁ ପଛେ
ମୁଇଁ ପଛେ ହୁଏ ଓଟ ଆଜି,
ତୋ ବିନା ସକାଳର ସୂର୍ଯ୍ୟ ଲୋଡ଼ା ନାହିଁ।
ବହୁତ ସୁନ୍ଦର ସାର୍, ଚମତ୍କାର।
ଏ 34 ବର୍ଷ ତଳର କବିତା। ମୁଁ ବି ଭାବିକି ମୁଁ କହିଲି କେମିତି ଏଟା ହେଲା ତୋ ପାଇଁ।
ଚମତ୍କାର ହେଇଛି।
ତାପରେ ପରେ ସେ ସ୍ମିତା ଦାସ, ଅନ୍ୟ କେତେ ଜଣଙ୍କର ସେ ବହିଟି ରହିଛି, ଗୋଟେ ଥାକରେ ପାଇବିନି। ଏଇଟା ହେଲା ଓ ଅଭାବ ଦାସର ଦେଶ। ଏଇ କନସେପ୍ଟ ବି କେମିତି ଆସିଲା? ଏଇ କନସେପ୍ଟ ମୋର, ଯାହା ଅଶୋକ ଭାଇ କହୁଛନ୍ତି, ଅଶୋକ ମହାନ୍ତି, ସେ କରିଛନ୍ତି ଛବି ନାମ ମୋର, ଏଇଭଳିଆ ରହିବ ଭାରତ ବର୍ଷ। ଏଇ ଜାଗାରେ କୋଉ ଜାଗାରେ ଗୋଟେ ଭୋକରେ କି ମରିଥିଲେ। ଏଟା ଓଡ଼ିଶାର କଥା, ଓଡ଼ିଶା ମାନଚିତ୍ର ଭିତରେ ଏଇଠି ଘଟିଛି। ତେଣୁ ସେ ଛବି ପେପର କଟିଂ ଏଗୁଡ଼ା ସବୁ। ଏଇଟା ଏଥିରେ ବି ଗୋଟେ କବିତା ସେମିତି ଆଖି ବନ୍ଦ କରିକି, ସେଟା ବି ତ ସେମିତି ମୁଁ ବାଛିନି, ଯୋଉଟା ବାହାରିଲା ଗୋଟେ ପଢିଲେ। ଅଭାବ ଦାସର ସହର ବାଲେଶ୍ୱର। ଜଲ୍ଦି ଉଠୁ ବା ଡେରିରେ ଉଠୁ, ଅଭାବ ଦାସ ମୁହଁ କୁଳୁକୁଚି କରି ଅପୁଚା ମୁହଁରେ ଯେଉଁ ସକାଳଟି ତାର ପ୍ରତିଫଳିତ ହୁଏ ଶୁଖିଲା ରୋଟି ଖଣ୍ଡିଏ ପାଇଁ। ସେଟା ଥିଲା ସନେଟ ପଦ ପଡ଼ିକି। ଅପୁଛା ମୁହଁରେ ଯେଉଁ ସକାଳଟି ତାର ପ୍ରତିଫଳିତ ଶୁଖିଲା ରୋଟି ଖଣ୍ଡକ ପାଇଁ, ରୋଟି ଖଣ୍ଡକ ପାଇଁ ହିଂସା ଷ୍ଟାରୱାର ରାସ୍ତା ଆବର୍ଜନା ଭିତରେ ବଞ୍ଚିବାର ପ୍ରତ୍ୟୟ ବିଚାର କୁକୁରଙ୍କର। ଆଉ ନଇଁ ପଡ଼ିଥାଏ କୁକୁରଙ୍କ ଭିତରେ ଲଙ୍ଗଳା ଦେହର ହାଡ଼ କେଇ ଖଣ୍ଡ ଛୁଆଟିଏ। ଏଇ ତ ବାଲେଶ୍ୱର ଅଭାବ ଦାସର, ଯେଉଁଠି ସୂର୍ଯ୍ୟ ଦିଏ ଲମ୍ଫ ସଜବାଜ ହୋଇ ଚାନ୍ଦିପୁର ଆଇଟିଆର ଝାଉଁ ବଣ ଚୁନାପତ୍ର ଭିତରୁ ସରସର ଦିଶୁଥାଏ ଲୁଣି ପାଣିର ଦେହ ତାର ଅଗ୍ନି ପରୀକ୍ଷା ପରଠାରୁ। ଯେଉଁଠି ସଞ୍ଜ ଓହ୍ଲାଇ ଆସେ ବ୍ଲାକ୍ ଏପ୍ରନ୍ ଘୋଡ଼ି ହୋଇ ନୀଳଗିରି ମଥାନର ରେଡର ଘାଟିରୁ, ଦୁମ୍ ଦୁମ୍ ଧୁମୁସା ଶବ୍ଦରେ ଥମ୍ ଥମ୍ ଦିଶୁଥାଏ ବ୍ରଣ ମୁହଁ ତାର। କେମିତି ବିଚ୍ଛେଦ ବୁଣା ବିଷାଦ ବର୍ଣ୍ଣରେ ବାକି ମଝିରେ କିଛି ଚାପି ଯାଇଥାଏ ଜୀବନ ଧୂଳି ଓ ଧୂଆଁର ସନ୍ତ୍ରାସରେ, ଚରସ ଚୁମ୍ବନର ସଂକ୍ରମଣରେ, ଭଅଁର ଭୁଜାଲିର କର୍କଶତାରେ ଖସୁ ପଡୁଥାଏ ଶୂନ୍ୟତା ଶୂନ୍ୟରୁ ମହାଶୂନ୍ୟକୁ। ସହଦେବ ଖୁଣ୍ଟା ବସ୍ ହର୍ଣ୍ଣରୁ ସିନେମା ଛକ, ମୋତିଗଞ୍ଜ, ଗୋଳାପୋଖରୀ।
ଧନ୍ୟବାଦ ସାର୍, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ। ଆପଣଙ୍କ ପାଖରୁ ବହୁତ କିଛି ତଥ୍ୟ ଆମେ ଜାଣିବାକୁ ପାଇଲୁ। ଆମ ଦର୍ଶକମାନେ ନିଶ୍ଚୟ ଏଥିରେ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆପଣ ଭେଟିଲେ ବାଲେଶ୍ୱର ଜଣ ବରିଷ୍ଠ ଏବଂ ପ୍ରତିଷ୍ଠିତ କବି ଶ୍ରୀଦେବଙ୍କ ସହ। ତାଙ୍କର କବିତା ଶୁଣିଲେ, ତାଙ୍କର ପରିଚୟ ଏବଂ ବିସ୍ତୃତ ବିବରଣୀ, ତାଙ୍କ ଜୀବନୀ, ସଂକ୍ଷିପ୍ତ ଜୀବନୀ ଆପଣଙ୍କ ସାମ୍ନାରେ ସେ ନିଜ ମୁହଁରୁ କହିଲେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଜଣେ ସାରସ୍ୱତ ସ୍ରଷ୍ଟାଙ୍କ ସହ ସାକ୍ଷାତକାର କରିବା ସମୟରେ। ଧନ୍ୟବାଦ, ନମସ୍କାର।